ନିର୍ବାଚନକୁ ସ୍ୱାଗତ। ମୁଁ ବିଜୟ। ଆମେ ଆସି ପହଞ୍ଚି ଯାଇଛୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶୁକ୍ଲେଶ୍ୱର ନଙ୍ଗୁଳି ନନା। ଆପଣମାନେ ଜାଣିଥିବେ ଅନନ୍ତ କିଶୋର ପଣ୍ଡା, ତାକୁ ସମସ୍ତେ ନଙ୍ଗୁଳି ନନା ବୋଲି ଡାକନ୍ତି। ସିଏ ହେଉଛନ୍ତି ଅଚ୍ୟୁତା ମହାପୁରୁଷର ଆଶ୍ରିତ। ତେଣୁ ତାଙ୍କ ମୁହଁରୁ ଅଚ୍ୟୁତା ମହାପୁରୁଷଙ୍କ ବାଣୀ ପଦେ ଶୁଣିବା ଆସନ୍ତୁ। ପରିଚୟ।
ମୋ ନାଁ ଅନନ୍ତ କିଶୋର ପଣ୍ଡା, ଆମ ଘର ଶୁକ୍ଳେଶ୍ୱର। ବର୍ତ୍ତମାନ ଜଗନ୍ନାଥ ମନ୍ଦିରରେ ମୁଁ ବସିଛି।
ଆଜ୍ଞା, ମହାପୁରୁଷଙ୍କର ରଚିତ ଭବିଷ୍ୟ ମାଳିକା ସମ୍ପ୍ରତି ଆଧୁନିକ ବିଜ୍ଞାନ ଯୁଗରେ କେତେ ଗ୍ରହଣୀୟ?
ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକା ବହୁତ ଗ୍ରହଣୀୟ। କାହିଁକି ନା ଆଦ୍ୟ, ଭବିଷ୍ୟ, ବର୍ତ୍ତମାନ ଏଗୁଡ଼ାକ ସବୁ ଗ୍ରନ୍ଥାବଳୀରେ ଲେଖା ଅଛି। ତେଣୁକରି ସେଗୁଡ଼ାକ ନିହାତି ପ୍ରଯୁଜ୍ୟ। ଆଉ ବିଜ୍ଞାନ ଯୁଗରେ ମାଳିକା ବି ମାଳିକାକୁ ଆକ୍ସେପ୍ଟ କରୁଛନ୍ତି ସମସ୍ତେ ବା ଗ୍ରହଣ କରୁଛନ୍ତି।
ସାଧାରଣ ହେତୁବାଦୀମାନେ ଚର୍ଚ୍ଚା କରନ୍ତି, 1999 ମହାବାତ୍ୟା ପରେ ମାଳିକାର ପ୍ରଚାର ପ୍ରସାର ବଢ଼ି ବଢ଼ି ଚାଲିଛି। ଏହା କେତେ ଦୂର ସତ୍ୟ?
ଏହା ବହୁତ ସତ୍ୟ। କାହିଁକି ନା ଗୁପତ କଥା ଗୁଡ଼ାକ ସବୁ ମାଳିକାରେ ରହିଛି। ମାଳିକା ଗ୍ରନ୍ଥରେ ସବୁ ଗୁପତରେ ଲେଖା ହେଇଛି। ସେଠି ମହାପୁରୁଷ ଲେଖିଛନ୍ତି, ଅତି ଗୁପ୍ତରୁ ଗୁପ୍ତ ଭାବରେ ଗୁପ୍ତ ସ୍ଥାନମାନ ଥିବ ଠାବରେ ଠିକ ଠଣାମାନ ନ ପାଇବା ନରେ। ତେଣୁକରି ଗୁପ୍ତ ଜିନିଷ ଗୁଡ଼ାକ ସବୁ ରହିଛି। ଠାବେ ଠାବେ ଗୋଳ ଚହଳ ହେବ, ଠାବେ ଠାବେ ବିତିପାତ ହେବ, ତେଣୁକରି ଗୋଳକୁଣ୍ଡ ହେବ। ଏସବୁ ଯେଉଁଗୁଡ଼ାକ ଲେଖା ହେଇଛି, ଏଇଟା ଭବିଷ୍ୟତରେ ହେବ ନିଶ୍ଚିତ। ଆଉ ମାଳିକା କହୁଛି ଯେ ସମସ୍ତେ ଜନ୍ମ ହେଇ ସାରିଲେଣି, କିନ୍ତୁ ବର୍ତ୍ତମାନ ସେଇଟା ସତ୍ୟ। ଆଉ କେତେ ଦୂର ସତ୍ୟ, କେତେ ଦୂର ମିଥ୍ୟା, ଏଇଟା ଆଗାମୀ ଭବିଷ୍ୟତରେ ଜଣାପଡ଼ିବ। କାହିଁକି ନା ମାଳିକା ଲେଖନ କେ କରିବ ଆନ। ମାଳିକା ଯେଉଁଟା ଲେଖା ହେଇଛି, ସେଇଟା ହେଉଛି ମାଳିଶ୍ରୀ ବା ଭବିଷ୍ୟତ ବାଣୀ। ଭବିଷ୍ୟତ ବାଣୀରେ ସେ ସବୁ ଲେଖା ହେଇଥାଏ ଯେ ଆଦ୍ୟ, ବର୍ତ୍ତମାନ, ଭବିଷ୍ୟତ। ବର୍ତ୍ତମାନ ଯେଉଁଟା ଚାଲିଛି ଆଉ ଚାଲିବ, ଏଇଟା ହେଉଛି ମାଳିକା। ତେଣୁକରି ମାଳିକାରେ ବର୍ଣ୍ଣିତ ଯେତେ ଜିନିଷ ଅଛି, ସବୁ ନୂଆ ନୂଆ ଲାଗେ। ଆଉ ବିଜ୍ଞାନ ଯୁଗ ତାକୁ ବି ଗ୍ରହଣଯୋଗ୍ୟ କରୁଛି। କାହିଁକି ନା 22/5 ମୀନ ଖେଳିବ, ବରୁଣ ଯିବ ସିଂହାସନ, ନୀଳଚକ୍ର ଡେଇଁ ପାଣି ପଡ଼ିବ। ଏକଥା ଯଦି ସତ୍ୟ ହୁଏ, ତାହେଲେ କିଛି ରହିବନି। ପୁରୀ ଟାଉନଟା କ'ଣ ରହିବ? ତେଣୁ ମାଳିକା ଏଇଟା କହୁଛି। ଆଉ ମାଳିକାରେ ବି କହୁନି ଯେ ଲେଖା ଅଛି, ଏଇଟା ଲିଖିତ ତାଳପତ୍ର ପୋଥିରେ ଲିଖିତ ଅଛି। ଆଉ ମଧ୍ୟ ଚଟି ବହିରେ ବି ସବୁ ବାହାରିଗଲାଣି। ସମସ୍ତେ ପଟା ମଡ଼ାଣ ଇତ୍ୟାଦି ଇତ୍ୟାଦି ସବୁ ବାହାରିଗଲାଣି। ସେଥିରେ ସବୁ ଲେଖା ଅଛି। କ'ଣ ଭକ୍ତମାନଙ୍କର ନାଁ ଲେଖା ଅଛି, ଆଉ ଭକ୍ତମାନେ କିଭଳି କାର୍ଯ୍ୟ କରୁଛନ୍ତି ତାଙ୍କର ସବୁ ବର୍ଣ୍ଣିତ ଜିନିଷ ଗୁଡ଼ାକ ସବୁ ଲେଖା ହେଇଛି। ଆଉ କିଏ କେଉଁଠି ଜନ୍ମ ହେଇଛି, ସିଏ ବି ଲେଖା ହେଇଛି। ଏମିତି ସବୁ ହେଇଛି ଆଉ।
ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ବଡ଼ ଦେଉଳରୁ ଜଗନ୍ନାଥ ସତରେ କ'ଣ ନେମାଳ ଆସନ୍ତି?
ମହାପୁରୁଷ ଅଚ୍ୟୁତାନନ୍ଦ ହେଲେ ନିଜେ ହେଉଛନ୍ତି ଜଗନ୍ନାଥ। ସେ ଆସିବେ କ'ଣ? ସମସ୍ତେ କୁହନ୍ତି ଆସିବେ, କିନ୍ତୁ ସେଇଟା ଠିକ୍ ନୁହେଁ। କାରଣ ଯେହେତୁ ଜଗନ୍ନାଥଙ୍କର ଅବତାର ହେଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ, ତେଣୁକରି ସେ ନିଜେ ହେଉଛନ୍ତି ଜଗନ୍ନାଥ, ମହାନ ପୁରୁଷ, ପୁରୁଷୋତ୍ତମ, ପୁରୁଷ ଉତ୍ତମ। ତେଣୁ ପୁରୁଷ ରୂପରେ ଜନ୍ମ ହେଇଥିଲେ ସେ ନିଜେ ଜଗନ୍ନାଥ। ତେଣୁ ସିଏ ଗୋଟେ ଅବତାର। ଆଉ ସେ ଆସିବ କିଏ, ଯିବ କିଏ, ସେଇଟା ଭୁଲ କଥା। ତେଣୁ ମାଳିକା କହୁଛି ଯେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ବିଭିନ୍ନ କାର୍ଯ୍ୟରେ ଆଉ ସମସ୍ତେ ସାଧୁ ସନ୍ଥମାନେ ସବୁ ଆସନ୍ତି। ଆଉ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଯଦି ଆସନ୍ତି, ସେଇଟା ଭୁଲ କଥା। କାହିଁକିନା ନିଜେ ସିଏ ଅଚ୍ୟୁତାନନ୍ଦ ମହାପୁରୁଷ। ତେଣୁ ଆଉ ସେ ଆସିବେ କ'ଣ, ଯିବେ କିଏ, ଏଇସବୁ ଆଉ କ'ଣ।
ମାଳିକା ବିଷୟରେ ପଦ୍ୟରେ ପଦେ କୁହନ୍ତୁ, ଆମେ ଟିକେ ଶୁଣିବା। ସେ ବିଷୟରେ ଆମେ ଜାଣିନୁ, ଆପଣ ଟିକେ କହିଲେ ଆମେ ଟିକେ ଶୁଣିବୁ।
ସୁଦୟା ବାରଧି ବହିବ, ପ୍ରଭୁ ଜାଗ୍ରତ ହେବ, ଗୁପତ ଭାବରେ ଗୁପତେ ଯେଣୁ ଆଜ୍ଞା ବହିବ। ମାଳିକା ଲେଖନ କେ ବାକି କେହୁ ବନି ପାରିବ? ଯାହା ଲେଖା ଅଛି ତାହା ଯେ ଆମ୍ଭେ କହୁଛୁ ଜାଣି, ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ଯେଣୁ ସିଦ୍ଧାନ୍ତ ହେବ, ଯୋଗାଧି ପୁରୁଷ ଯୋଗରେ ଯେଣୁ ଆଜ୍ଞା ବହିବ। ତେଣୁକରି ବିଭିନ୍ନ ଜାଗାରେ ଆଉ ରଞ୍ଜା ତାରା ବହିବ, ଜଗନ୍ନାଥ ଜନ୍ମ ହେବେ, ଏମିତି ସବୁ ମାଳିକାରେ ଲେଖା ହେଇଛି। ଆଉ ବହୁ ବିତିପାତ ହେବ। ବିତିପାତ ଦେଖନ୍ତୁ, ବର୍ତ୍ତମାନ ବର୍ଷା ହେଉନି, ସାଧାରଣ କଥା। ଆସି ଶ୍ରାବଣ ମାସ ହେଲା, ବର୍ଷା ନାହିଁ। ତେଣୁ ବର୍ଷା କେଉଁଠି ହେଉଛି, କେଉଁଠି ହେଉନି, ଆଉ ଛିଣ୍ଡା ପାଳିଆ ବର୍ଷା। ତେଣୁ ଲୋକମାନେ କି ହନ୍ତସନ୍ତ ହେଉଛନ୍ତି, ଗରମ ହେଉଛି। ତେଣୁ ଏଇଟା ଆମ ପିଲାଦିନୁ ଆମେ ବି ଦେଖିନଥିଲୁ। ତେଣୁ ମାଳିକା ଲେଖନ, ମାଳିକା କହୁଛି ଯେ ବହୁତ ବିତିପାତ ହେବ। ବିତିପାତ ଅର୍ଥ କ'ଣ? ବିତିପାତ ମାନେ ବର୍ଷା ହେବ, ପାଣି ଲହଡ଼ି ମାରିବ, ଦେଶବାସ ବୁଡ଼ିଯିବ, ଆଉ ବହୁତ ଅନ୍ୟାଚାର ଅନ୍ୟାୟ ହେବ। ଆଉ ତାପରେ ଲୋକମାନେ ଯେଉଁ ଅନ୍ୟାଚାର ଅନ୍ୟନୀତି କରୁଛନ୍ତି, ସେଥିପାଇଁ ବି